ଅଧିବେଶନ ଆସିଲା ଏଜେଣ୍ଡା, ଚାରିଟି ବିଲ୍ ହେବ ଉପସ୍ଥାପିତ। ପ୍ରଥମ ଦିନରେ 75 ବର୍ଷର ଯାତ୍ରା ନେଇ ହେବ ଆଲୋଚନା। 18ରୁ 22 ସ୍ୱତନ୍ତ୍ର ଅଧିବେଶନରେ ରହିଛି 5 କାର୍ଯ୍ୟ ଦିବସ। ବ୍ରହ୍ମପୁର କୁକୁଡ଼ାଖଣ୍ଡି ଗ୍ରାନାଇଟ୍ ୟୁନିଟ୍ରେ ଅଘଟଣ। ପଥର ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ, ଦୁଇ ଆହତ। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ହୋଇଥିବା ସୂଚନା। ଗ୍ରାନାଇଟ୍ ଫ୍ୟାକ୍ଟ୍ରିରେ ସନ୍ଧ୍ୟାରେ କାମ କରୁଥିବା ବେଳେ ହଠାତ୍ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା ଏକ ବଡ଼ ପଥର ଖଣ୍ଡ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଆଠ ଗେଟ୍। ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ସକାଳ 6ଟା ସୁଦ୍ଧା ଜଳସ୍ତର 628.71 ଫୁଟ ରେକର୍ଡ। ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ଗତକାଲି ଖୋଲିଥିଲା ଦୁଇ ଗେଟ୍। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ରାତି ସାରା କାଚୁଛି ବର୍ଷା। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। ତେଲେଙ୍ଗିରି ଜଳଭଣ୍ଡାରରେ ବଢ଼ିଲା ଜଳସ୍ତର। ଏସିଆ କପ୍ ମହାସମର। ଆଜି ପାକିସ୍ତାନ ଭାରତ ମହାମୁକାବିଲା। ବିଜୟୀ ଟିମ୍ ଭାରତ ସହ ଖେଳିବ ଫାଇନାଲ ମ୍ୟାଚ୍। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ନେଟ୍ ରନ୍ ରେଟ୍ରେ ଶ୍ରୀଲଙ୍କାକୁ ମିଳିବ ଫାଇନାଲ ଟିକେଟ୍।